ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଦୁଇ କୋଠଭୋଗ ପ୍ରସ୍ତୁତ କରାଯାଉଥିବା ଚୁଲି ଭାଙ୍ଗିବା ସହିତ ଅନ୍ୟ ଚୁଲି ମଧ୍ୟ ଭାଙ୍ଗିଥିବା ସୂଚନା। ଥାଳି ସୁଆର ଓ ତୁଣୁ ସୁଆରଙ୍କ ଦୁଇଟି ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଏହି ଚୁଲିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି ଓ କାନିକା ପ୍ରସ୍ତୁତ ହୋଇଥାଏ। ଚୁଲି ଭାଙ୍ଗିଥିବାରୁ ଭୋଗ ପ୍ରସ୍ତୁତି ନୀତିରେ ସାମାନ୍ୟ ବିଳମ୍ବ ଘଟିପାରେ। କିଏ ଓ କାହିଁକି ମହାପ୍ରଭୁଙ୍କ ରୋଷଘର ଚୁଲି ଭାଙ୍ଗିଲା ସେ ନେଇ କୌଣସି ସୂଚନା ନଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଡ଼ ଖବର ରହିଛି, ଶ୍ରୀମନ୍ଦିର ରୋଷ ଘରେ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ତେବେ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କିନ୍ତୁ ଦୁଇ କୋଠଭୋଗ ପ୍ରସ୍ତୁତ କରାଯାଉଥିବା ଚୁଲି ଭାଙ୍ଗିବା ସହିତ ଅନ୍ୟ ଚୁଲି ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ରହିଛି। ତେବେ ଥାଳି ସୁଆର ଏବଂ ତୁଣୁ ସୁଆରଙ୍କ ଦୁଇଟି ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ଏହି ଚୁଲିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି ଏବଂ କାନିକା ପ୍ରସ୍ତୁତ ହୋଇଥାଏ। ତେଣୁ ବଡ଼ କଥା ହେଉଛି, ଯେହେତୁ ଚୁଲି ଭାଙ୍ଗି ଯାଇଛି, ତେଣୁ ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି ନୀତିରେ ସାମାନ୍ୟ ବିଳମ୍ବ ହୋଇପାରେ, ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ତେବେ କିଏ ଏବଂ କାହିଁକି ମହାପ୍ରଭୁଙ୍କର ଚୁଲିକୁ ଭାଙ୍ଗିଲା ସେ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଯୋଡ଼ି ହେଉଛନ୍ତି। ସୁନୀଲ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା ଯେ ଶ୍ରୀମନ୍ଦିରର ରୋଷଘର ଚୁଲିକୁ ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ ଏବଂ ଦୁଇ କୋଠଭୋଗ ପ୍ରସ୍ତୁତ କରାଯାଉଥିବା ଚୁଲିକୁ ଭାଙ୍ଗି ଦେଇଛନ୍ତି। କେତେବେଳେ ଏ ଅଘଟଣଟି ଘଟିଲା? ଯେହେତୁ ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି, ସୁନୀଲ, କିଛି ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କର ହସ୍ତଗତ ହେଲାଣି କି ସୁନୀଲ?
ଦେଖନ୍ତୁ ଶୁଭଶ୍ରୀ, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଏ ଘଟଣା କିଭଳି ଭାବରେ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଯାଇଛି। ଆମେ ଦେଖେଇବୁ ଆପଣଙ୍କୁ। ପ୍ରଥମେ ସବିଶେଷ ତଥ୍ୟ ଦେବା ପୂର୍ବରୁ ଇଏ ହେଉଛି ସେଇ ରୋଷ ଘରର ଚିତ୍ର। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଉତ୍ତର ଆଉ ଦକ୍ଷିଣ କୋଣରେ ଅବସ୍ଥିତ ଏଇ ଯେଉଁ ରୋଷ ଘର, ଏଇ ରୋଷ ଘରେ ହିଁ ମହାପ୍ରଭୁଙ୍କର ସମସ୍ତ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ, କୋଠଭୋଗ ପ୍ରସ୍ତୁତ ହୋଇଥାଏ। ଏଠି ବିଭିନ୍ନ ଚୁଲି ରହିଛି। ତେଣୁକରି ଏଇ ଯେଉଁ ଚୁଲି ମଧ୍ୟରୁ ଦୁଇଟି ଚୁଲି ଯିଏ କୋଠ ଭୋଗରେ ପ୍ରସ୍ତୁତ ହୋଇଥାଏ, ମୁଖ୍ୟତଃ ଆମେ ଯଦି କହିବା ଯେଉଁଥିରେ କି ଖେଚେଡ଼ି ଆଉ କାନିକା ଭୋଗ କରାଯାଇଥାଏ, ସେଇ ଯେଉଁ ଦୁଇଟି ଭୋଗ ପ୍ରସ୍ତୁତ ହୋଇଥାଏ ମୁଖ୍ୟତଃ ତୁଣୁ ସୁଆର ଆଉ ଥାଳି ସୁଆରଙ୍କର, ସେଇ ଦୁଇଟି ଚୁଲି ଭଙ୍ଗାଯାଇଛି। ଏବଂ ଏତଦ୍ ବ୍ୟତୀତ ମଧ୍ୟ ଆହୁରି ଆମେ ଯଦି କହିବା କିଛି ଚୁଲି ମଧ୍ୟ ଭଙ୍ଗାଯାଇଛି ବୋଲି ଯାହା ସୂଚନା ଆସୁଛି। ତେବେ ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନାହିଁ। ତେବେ ଆମେ ଯଦି କହିବା ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହୁଛି, ଯେଉଁ ସମସ୍ତ ନୀତିକାନ୍ତି ସକାଳର ଦ୍ୱାର ଫିଟାଠୁ ନେଇ ରାତ୍ର ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କୁ ଯେତେବେଳେ ବଡ଼ସିଂହାର ଭୋଗ ଲାଗିଥାଏ, ବଡ଼ସିଂହାର ଭୋଗ ଲାଗି ପରେ ଯେତେବେଳେ ରୋଷ ଘରକୁ ଧୋପକାଳ ସେବକ ଯିଏ ରହିଛନ୍ତି ସେମାନେ ଯାଇଥାନ୍ତି, ସେମାନେ ଯାଇ ଭିତର ଶୋଧ ନୀତି କରିଥାନ୍ତି। ତେବେ ସେଇ ଯେଉଁ ଶୋଧ ନୀତି ସମୟରେ ସେ ଚୁଲି ଭାଙ୍ଗିଥିଲା ନା ସେ ଶୋଧ ନୀତି ସମୟରେ ସେ ଚୁଲି ଭାଙ୍ଗି ନଥିଲା ନା ତା ପରବର୍ତ୍ତୀ ସମୟରେ ଚୁଲି ଭାଙ୍ଗିଲା, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଆମେ କହିପାରିବା। ବର୍ତ୍ତମାନ ତାହାକୁ ତଦନ୍ତ କରାଯିବ। ଏବଂ ଯେଉଁ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ପୋଲିସ ପ୍ରଶାସନ, ଜେଟିବି ପ୍ରଶାସନ ସମସ୍ତେ ରହିଥାନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲା ବେଳେ କେବଳ ଯେଉଁ ନିୟୋଜିତ ରହିଥାନ୍ତି କିଛି ଯେଉଁ କର୍ମଚାରୀ, ସେଇମାନେ ହିଁ ଶ୍ରୀମନ୍ଦିରକୁ ଶୋଧ କରିଥାନ୍ତି ଏବଂ ଶ୍ରୀମନ୍ଦିରକୁ ଶୋଧ କରିବା ପରେ ସେମାନେ ମଧ୍ୟ ଯାଇଥାନ୍ତି। ତେଣୁକରି ଏ ଘଟଣା କିଭଳି ଭାବରେ ଘଟିଲା ଏ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ନିଜେ ଜିଲ୍ଲାପାଳ ମଧ୍ୟ ଏହାର ତର୍ଜମା ଆରମ୍ଭ କରିସାରିଲେଣି ବୋଲି ଯାହା ଆମ ପାଖରେ ସୂଚନା ପହଞ୍ଚୁଛି। ତେଣୁକରି ଏ ନିହାତି କହିପାରିବା, କାରଣ ମହାପ୍ରଭୁ ହେଉଛନ୍ତି ନୀତିକାନ୍ତି ଠାକୁର, ଏଠି ପ୍ରତ୍ୟେକ ନୀତି ପରେ ଅନ୍ୟାନ୍ୟ ନୀତି ହୋଇଥାଏ। ତେଣୁକରି ଆମେ ଯଦି ନୀତି କଥା କହିବା ମହାପ୍ରଭୁଙ୍କର, ତେଣୁକରି କୋଠ ଭୋଗ ମଧ୍ୟ ଗୋଟେ ବିଶେଷ ନୀତି ମହାପ୍ରଭୁଙ୍କର। ତେଣୁକରି ସେଇ ଯେଉଁ ନୀତି ଆମେ ଯଦି କହିବା ସେଥିରେ ବିଳମ୍ବ ଘଟିବ ନା ସେଇ ଯେଉଁ ଚୁଲିକି ମରାମତି କରାଯାଇ ସେଇ ଭୋଗ ପ୍ରସ୍ତୁତ କରାଯିବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ତେବେ ନିଶ୍ଚିତ କହିପାରିବା କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିବ, କିଭଳି ଭାବରେ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ହେବ, ସେ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି।
ଏଭଳି ପରିସ୍ଥିତି ସୃଷ୍ଟି କଲା ଏବଂ ଦୁଇ କୋଠଭୋଗ ପ୍ରସ୍ତୁତ କରାଯାଉଥିବା ଚୁଲିକୁ ଭାଙ୍ଗିଲା ତା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ ହୋଇଯାଇଛି ସୁନୀଲ। ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଚୁଲି ଭାଙ୍ଗିଯିବା କାରଣରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ଟିକେ ବିଳମ୍ବ ହୋଇପାରେ, ମହାପ୍ରସାଦ ବା ଭୋଗ କେତେବେଳେ ଉଠିବ ସେ ନେଇ ଆଶଙ୍କା ପ୍ରକାଶ କରାଯାଉଛି, କିନ୍ତୁ ସବୁକିଛି ଠିକ୍ ଭାବରେ ସମ୍ପାଦନ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତମାମ ଆଲୋଚନା କରିଥିବାରୁ ଏବଂ ଆମ ସହିତ ଶ୍ରୀକ୍ଷେତ୍ରର ଏ ମନ୍ଦିରର ଯେଉଁ ଦୃଶ୍ୟ ରହିଛି ତାକୁ ଦେଖାଇଥିବାରୁ, ରୋଷଘର ବିଷୟରେ ଅଧିକ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।